ଦେଖନ୍ତୁ, ଆମର ଯେଉଁ କ୍ୟାପିଟେଲ ହସ୍ପିଟାଲର ପିଜି ଡିପାର୍ଟମେଣ୍ଟ ହସ୍ପିଟାଲଟାକୁ ଫୁଲ୍ ଫ୍ଲେଜେଡ଼ କରିବା ପାଇଁ ଆମର ଯେଉଁ ପ୍ରସ୍ତାବ ରହିଛି, ତାକୁ ଆଜି ମୁଁ ପର୍ସନାଲି ତାକୁ ରିଭ୍ୟୁ କରିଥିଲି ଏବଂ ମୋତେ ପ୍ରୋଜେକ୍ଟ କନସଲଟାଣ୍ଟ L&T ଯେଉଁ କରୁଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଏବଂ ୱାର୍କସ୍ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଆଉ ଆମର ୱାଟକୋ ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ତାଙ୍କର ପ୍ରୋଜେକ୍ଟ କମ୍ପ୍ଲିସନ୍ 31 ଜୁଲାଇ ଏଟାକୁ ହ୍ୟାଣ୍ଡ ଓଭର କରିବେ, ସୋ that ଆମର ଏଠି boys hostel, girls hostel, administrative building, lecture theatre ଏସବୁ ରେଡ଼ି ହେଇଯିବ। ତ ପ୍ରୋବାବଲି ଆମେ ଯେଉଁଟା ସେମାନେ ଜୁଲାଇ 31 ଦେଇଛନ୍ତି, ତାକୁ ଆମେ ଆଉ ଟିକେ ଏକ୍ସପର୍ଟାଇଜ୍ କରିବା ପାଇଁ ଲାଗିଛୁ ଏବଂ ବିଏମ୍ସି ମଧ୍ୟ ବହୁତ ସହଯୋଗ କରୁଛି ତାକୁ ଆଗକୁ ନେବା ପାଇଁ। ତ ଏଇଟା ଜଲ୍ଦି ଆମେ ତାକୁ ଇନାଗୁରେଟ୍ କରିକି ପିଲା ରହିବେ ଏବଂ ଭୁବନେଶ୍ୱରରେ ଷ୍ଟେଟ୍ କ୍ୟାପିଟାଲରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ଆମର ଏଇ ମେଡ଼ିକାଲ କଲେଜଟାକୁ ଗୋଟେ ଭଲ ମେଡ଼ିକାଲ କଲେଜ କରିବା ପାଇଁ ସରକାର ପ୍ରୟାସ କରିବେ।
କେତେ ସଂଖ୍ୟାରେ ସିଟ୍ ଅଛି?
ଏଠି ଆମର ପିଜି ସିଟ୍ ଏବେ ଏଇ ବର୍ଷ ଆମର 24।
30 ଅଛି sir. Total 78 students.
ହଁ, ଟୋଟାଲ୍ 78 ଷ୍ଟୁଡେଣ୍ଟ ଆମର ବାହାରିବେ। କେତେ ଏଥର?
ଏଥିରୁ 24 ବାହାରିବେ।
24 ଯେଉଁ କଥା କହୁଥିଲି, ଫାଇନାଲି ଫାର୍ଷ୍ଟ ବ୍ୟାଚ୍ ପିଜିର 24 ପିଲା ବାହାରିବେ, ସୋ that ଆମର ଯେଉଁ ସ୍ପେଶାଲିଷ୍ଟ ଡକ୍ଟର୍ସ, SR ଏଇ ପିଲାମାନଙ୍କର ଯେଉଁ ଅଭାବ ରହୁଥିଲା, ନିଶ୍ଚିତ ଭାବରେ ଏହା ଆମର କିଛି କାଂଶରେ କମ୍ ହେବ। ଏବଂ ଆଗାମୀ ଦିନରେ ଆମେ କ୍ୟାପିଟାଲ ହସ୍ପିଟାଲଟାକୁ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ରେ ନେବାର ଆମର ପ୍ରପୋଜାଲ୍ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ପ୍ରସ୍ତାବ ଅଛି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ପ୍ରସ୍ତାବ ମଧ୍ୟ ଅଛି ଯେ ଏଟାକୁ ଗୋଟେ ଆଗାମୀ ଦିନରେ ଆମେ ଗୋଟେ ବଡ଼ medical college including both UG and PG, MBBS ପିଲା ବି ପାଠ ଏଠି ପଢ଼ିବେ ଏବଂ ଏବେ ତ ପିଜି ହେଇଯାଇଛି, ବଡ଼ କ୍ୟାମ୍ପସଟେ କରିକିରି ଆମର ଏ ସରକାରଙ୍କର ଏଇଟା ଗୋଟେ ମିଶନ ଭିଜନ୍ ଅଛି ଯେ ଷ୍ଟେଟ୍ କ୍ୟାପିଟାଲ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ମେଡ଼ିକାଲ କଲେଜ।
ଆଉ ଗୋଟେ କଥା, ରଥଯାତ୍ରା ଆସୁଛି, ରଥଯାତ୍ରାରେ କ'ଣ ସବୁ କରାଯାଉଛି?
କାଟିକି ଏଇଟା?
ଆଜି ଅନରେବଲ୍ ହେଲ୍ଥ ମିନିଷ୍ଟର ଆଜି ରିଭ୍ୟୁ ମିଟିଂ କରିଥିଲେ, ସବୁ ଜିନିଷ ଆଡ୍ରେସ୍ ହେଲା। ସାର୍ ଦେଖୁଛନ୍ତି କେତେ ଜଲ୍ଦି ଆମେ ଏ ବିଲ୍ଡିଂଟା ହ୍ୟାଣ୍ଡ ଓଭର ପାଇବୁ। ଆପାତତଃ ଏବେ 31 ଜୁଲାଇ ସୁଦ୍ଧା ଆମକୁ ମିଳିବାର ଅଛି। ମିଳିଲା ପରେ according to whatever government decides, ଆମେ ସେ ଅନୁସାରେ ସବୁ ଆରମ୍ଭ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମିନିଷ୍ଟର ଯେମିତି କହିଲେ କି ୟୁଜି ସହ, ସରି, ପିଜି ସହ ୟୁଜିର ବି ଖୋଲିବାର ଯୋଜନା କରାଯାଉଛି।
ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ସାର୍।
ହେଇଛି, ସେଥିପାଇଁ ପ୍ରଯୁଜ୍ୟ ହେବ ନା ତା ପାଇଁ ଆଉ କିଛି?
ଚାଲିଛି, ଡିସ୍କସନ୍ସ ଚାଲିଛି। ଆମର ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଯେତିକି ସିଟ୍ସ ଅଛି, ବହୁତ ସିଟ୍ସ ଅଛି। ଅଲରେଡ଼ି 78 ପୋଷ୍ଟ ଗ୍ରାଜୁଏଟ୍ସ ଆମ ପାଖେ ଅଛନ୍ତି ବି। ଗ୍ରାଜୁଆଲି ଆମେ ଏପଟେ ସବୁ ହ୍ୟାଣ୍ଡ ଓଭର ହେଇଗଲେ ଏପଟକୁ ସବୁ ସିଫ୍ଟ କରିବା। ବିଲ୍ଡିଂ ପୁରା ରେଡ଼ି ହେଇଗଲାଣି।
କେତେଟା ଡିପାର୍ଟମେଣ୍ଟ?
ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି। ଯେଉଁଠି ଯେଉଁଠି ନାହିଁ, ପୁଣି ଯେଉଁଟା ଆମେ ନୂଆ ଖୋଲିବୁ ତା ପାଇଁ ପୁଣି ଆସିବେ, ଆମେ କରିବା।
ମ୍ୟାଡ଼ାମ୍, କେତେଟା ଡିପାର୍ଟମେଣ୍ଟ ବର୍ତ୍ତମାନ ଅଛି, ଆଉ ଆଗକୁ କ'ଣ
ଆମର 15ଟା ଡିପାର୍ଟମେଣ୍ଟ ସାଙ୍କସନ୍ ହେଇଛି। 15ଟାରୁ ଆମେ ଅଲରେଡ଼ି ଆଠଟାରେ ଖୋଲି ସାରିଛୁ। ଆଉ ଦୁଇଟା ଆମେ ଆପ୍ଲାଏ କରୁଛୁ ଏ ବର୍ଷ ଖୋଲିବାକୁ। ବାକି ଚାର ଆସ୍ତେ ଆସ୍ତେ। ଏବେ ବିଲ୍ଡିଂ ହେଇଗଲେ ଆମ ଇନଫ୍ରାଷ୍ଟ୍ରକ୍ଚର ଟିକେ ଦରକାର ଥିଲା, ସବୁ ହେଇଗଲାଣି, ଆମେ ଆହୁରି କରିବା।
Ma'am, ଏଇ ବର୍ଷ କେତେ ପିଲା ପାସ୍ ଆଉଟ୍ ହେଉଛନ୍ତି ଆପଣ?
Thank you. ଏଇ ବର୍ଷ ଯେଉଁ ପିଲା ପାସ୍ ଆଉଟ୍ ହେବେ, ସେମାନେ 2022 ବ୍ୟାଚ୍ର। ସେଇଠି ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, 24 ଜଣ ପାସ୍ ଆଉଟ୍।
ଆଡ଼ମିସନ୍ ଏବେ?
ପାସ୍ ଆଉଟ୍ ପରୀକ୍ଷା ଦେବେ 24 ଜଣ।
ଚାଲିଛି।
ଆଜ୍ଞା, ଦେନ୍ ବର୍ତ୍ତମାନ ଏବେ ସିଟ୍ ରହିଯିବ ଯେତେବେଳେ ଖୋଲିବ, ଦେନ୍ ସିଟ୍ କେତେ ସଂଖ୍ୟା?
ନାଇଁ, ଆମର 2022ରେ 24ଟା ସିଟ୍ ଥିଲା, 24ରେ ସେଇଟା 30କୁ ଗଲା।
ମାନେ ଏବେ
ଏଇ ବର୍ଷ we are trying to make it 36, ମାନେ ପର୍ ଇୟର୍। ସେମିତି ଆସ୍ତେ ଆସ୍ତେ ଆମେ ବଢ଼େଇବା ସବୁ।
ଗ୍ରାଜୁଆଲି। Thank you.
Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।